ବନ୍ଧୁ, ଜନ୍ମ ହେଲେ ମୃତ୍ୟୁ ଅବଶ୍ୟାମ୍ଭାବୀ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ମୃତ୍ୟୁ କାହାର କେମିତି ହେବ, କେଉଁ ବାଗରେ ଆସିବ, କାହାରି ବୁଝିବାର ଶକ୍ତି ନାହିଁ। ଆମେ ଜାଣିଛୁ ଯେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଇଏ କଥା ସମସ୍ତେ ଜଣାଅଛି। କିନ୍ତୁ ଆମେ କ'ଣ କରୁଛୁ? ମଣିଷ ଅନେକ ସମୟରେ, ପ୍ରାୟ ସମୟରେ ସ୍ୱାର୍ଥପର ହେଇକି ନିଜ ଭାଇ, ବନ୍ଧୁ, କୁଟୁମ୍ବ ୟାକୁ ଭୁଲି ଯାଉଛୁ। ମୃତ୍ୟୁ ପରେ ସମବେଦନା ତ ଦୂରର କଥା, ପାଖରେ ଠିଆ ବି ଆମେ ହେଉନା। ମଣିଷର ମଣିଷ ପଣିଆ ଭୁଲି ଯାଉ। ଆଜି ଆମେ ଏମିତି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବୁ ବନ୍ଧୁ, ମଣିଷ ପଣିଆର ଦୃଶ୍ୟ ସେଇଟା। ଦେଖନ୍ତୁ, ଭୋଜି ଭାତ ଚାଲିଛି, ରନ୍ଧାଶାଳ ଉଠୁଛି ପଡ଼ୁଛି। ଆପଣ କହିବେ ଏଇଟା କ'ଣ ମଣିଷ ପଣିଆ କ'ଣ ଏଇଟା କ'ଣ? କାହାର କ'ଣ କିଏ ଚାଲି ଯାଇଥିବେ, ସେ ତା ପାଇଁ ଶ୍ରାଦ୍ଧ କରୁଥିବେ, ହଁ, 10 କି 12 କ'ଣ ହେଉଥିବ। ବନ୍ଧୁ ହେ, ଇଏ ଯେଉଁ ଭୋଜି ନାହିଁ, ଇଏ ମଣିଷ ପଣିଆ ଦେଖେଇବାର ଭୋଜି। ମଣିଷ ପଣିଆ ଦେଖେଇବାକୁ 12 ଲୋକଙ୍କର ମନ ମିଶିଛି, 12 ଭାଇ ଏକାଠି ହେଇଛନ୍ତି। ଆପଣ କହିବେ ପାଳନ ତ କରୁଛନ୍ତି କାହାର ଗୋଟେ, ଆଜ୍ଞା ଦ୍ୱାଦଶ ପାଳନ ହେଉଛି। ଆପଣ କହିବେ ମଲା ଯା, ଯାହା ଘରେ ଯିଏ ଚାଲିଗଲା ତାଙ୍କର ଦ୍ୱାଦଶ ପାଳନ, ନୂଆ କଥା କ'ଣ? ଇଏ କେଉଁ ମଣିଷର ଦ୍ୱାଦଶ ନୁହେଁ ଭାଇ। ସେ ମଣିଷର ପିଲାମାନେ, ତା ନାତିମାନେ ଏଇଟା କରୁନାହାନ୍ତି ଭାଇ ଓ। ଏଇଟା ଗୋଟେ ମାଙ୍କଡ଼ର 12 ଦିନ। ଆଉ ଯିଏ କରୁଛନ୍ତି ପାଳନ ସେ ହେଉଛନ୍ତି ବ୍ରହ୍ମପୁର ମର୍ଣ୍ଣିଂ ୱାକ୍ ଗ୍ରୁପ୍। ଏ କିଛି ଦିନ ତଳେ କୋର୍ଟ ପରିସରରେ ବାଟବଣା ହେଇକି ଦଳରୁ ଅଲଗା ହେଇଯାଇଥିବା ଗୋଟେ ମାଙ୍କଡ଼, ତାକୁ ବୁଲା କୁକୁରମାନେ ମିଳିମିଶିକି ଝୁଣି ଦେଇଥିଲେ। ସେଇ ଜାଗାରେ ସେ ଟଳି ପଡ଼ିଲା ମାଙ୍କଡ଼, ଦୟନୀୟ ଅବସ୍ଥାରେ ମଲା। ଏ ଲୋମହର୍ଷକ ଘଟଣା ବ୍ରହ୍ମପୁର ସହରରେ ଗୋଟେ ଚର୍ଚ୍ଚାର ବିଷୟ ହେଲା। ଆମେ ସମସ୍ତେ ଆହା ଚୁଚୁ ଚୁଚୁ ଏମିତି କଲେ, ଅନେକ ଉପରଠାରିଆ ଭାବରେ ସମବେଦନା ଜ୍ଞାପନ କଲେ, କରିଦେଇକି ଆମେ ନିଜ ଦାୟିତ୍ୱ କର୍ତ୍ତବ୍ୟ ସାରିଦେଲେ, ସରିଲା ଗଲା। କିନ୍ତୁ ଏ ମର୍ଣ୍ଣିଂ ୱାକ୍ ଗ୍ରୁପ୍ ପକ୍ଷରୁ ମରିଯାଇଥିବା ମାଙ୍କଡ଼ର 12 ଦିନ ପାଳନ କରିବାକୁ ଗୋଟେ ନିଷ୍ପତ୍ତି ନିଆଗଲା। ଏ ଗ୍ରୁପ୍ର ଭାଇମାନେ ଭାବିଲେ, ଆରେ ମାଙ୍କଡ଼ଟା ଯଦି ମଣିଷ ହେଇଥାନ୍ତା ତାର କ୍ରିୟାକର୍ମ ହେଇନଥାନ୍ତା କି? ହେଁ, ତେଣୁ ସମସ୍ତେ ମିଳିମିଶିକି ଗୋଟେ ନିଷ୍ପତ୍ତି ନେଲେ ଯେ ଚାଲ 12 ଦିନ ପାଳିବା। ଆଉ ଇଏ ହେଉଛି ସେଇ ଦିନର ଦୃଶ୍ୟ। ଏଠି ଖାଲି ଭୋଜି ହେଉନି ବନ୍ଧୁ, ମାଙ୍କଡ଼କୁ ଶ୍ରଦ୍ଧାଞ୍ଜଳି ବି ଦିଆଯାଇଥିଲା। ବୁଲା କୁକୁର ଝୁଣିବା ଯେତିକି ଚର୍ଚ୍ଚିତ ହେଇନଥିଲା, ସେତିକି ଚର୍ଚ୍ଚିତ ହେଲା ଇଏ ଆୟୋଜନ। କାର୍ଯ୍ୟକ୍ରମ ତରଫରୁ ଆମେ ମଧ୍ୟ ମାଙ୍କଡ଼ର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆଉ ଇଏ ଭାଇମାନଙ୍କର ମଙ୍ଗଳ କାମନା କରୁଛୁ। ଜଗନ୍ନାଥ, ଏ ମଣିଷ ପଣିଆ ପ୍ରତ୍ୟେକ ଲୋକ ଭିତରେ ଭରିଦିଅ। ହେଁ, ଆଉ କ'ଣ, ଆଉ କ'ଣ, ଆଉ ଯାହା ଥିଲା ଥିଲା ଆଜ୍ଞା, ଆଉ ସମୟ ନାହିଁ। ଖାଲି ସେଇ ପୁରୁଣା କଥା, ହାତ ଯୋଡ଼ନ୍ତୁ। କାଳିଆ, ଲୋକଙ୍କ ମନରେ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ। ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।